ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଆଜି ବହୁତ ଖୁସିରେ ଥିବେ, ଏନ୍ଜୟ କରୁଥିବେ ରବିବାରଟି। ଆଉ ମୁଁ ବି ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ନନଭେଜ୍ ଦିନ। ତ ନନଭେଜ୍ ଖାଇବା। ବହୁତ ଦିନ ହେଲା ପୁରା ଭେଜ୍ରେ ଥିଲୁ, ଯେହେତୁ ଚୈତ୍ର ମାସ ଥିଲା। ତ ବର୍ତ୍ତମାନ ନନଭେଜ୍ ଆଜି କିଛି ଟିକେ କରିବା। ତ ସକାଳ ହେଇଗଲାଣି, ମୁଁ ବି ସକାଳୁ ଯାଇକି ମାଛ ନେଇ ଆସିଛି, ଭାକୁର ମାଛ, ଭାକୁର ଝୋଳ ହେବ। ତ ଏବେ ମୁଁ ଦେଖାଉଛି ଭାକୁର ମାଛ, ତାପରେ ତାର ସବୁ ପ୍ରୋସେସିଂ ହେବ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଭାକୁର ମାଛ କଟା ହେଇକି ଆସିଯାଇଛି, ପୁରା କଟା ହେଇକି ରେଡ଼ି ହେଇଯାଇଛି। ୟାକୁ ବାସ୍ ତାର ସବୁ ପ୍ରିପାରେସନ୍ କରାଯିବ। ଇଏ ହେଉଛି ଭାକୁର ମାଛ, ବହୁତ ପସନ୍ଦ ଲାଗେ, ମୋର ବି ଫେଭରେଟ୍ ମାଛ। ଆପଣମାନଙ୍କର ବି ମଧ୍ୟ ଫେଭରେଟ୍ ହେଇଥିବ ନିହାତି ଭାବରେ। ଦେଖନ୍ତୁ ଭାକୁର ମାଛ। ତ ବର୍ତ୍ତମାନ ରୁମ୍ର ପାଣି ଶେଷ ହେଇଯାଇଛି, ତ ଯାଇକି ପାଣିଟା ଅନ୍ କରିବାକୁ ପଡ଼ିବ। ମୁଁ ଯାଉଛି ପାଣି ଅନ୍ କରିବାକୁ ଆସିବି, କାହିଁକିନା ପ୍ରତ୍ୟେକ ଦୈନିକ ଜୀବନରେ ପାଣିଟା ନିହାତି ଆବଶ୍ୟକ। ତ ଏବେ ଯାଇକି ମଟର ଅନ୍ କରିକି ଆସୁଛି, ତାପରେ ଆମେ ଷ୍ଟାର୍ଟ କରିବା ଭାକୁରର ପ୍ରୋସେସିଂ, ଭାକୁର ଝୋଳ କରିବା। ବହୁତ ଦିନ ପରେ ଆଜି ଭାକୁର ମାଛ ଖାଇବାକୁ ମାନେ ସୁଯୋଗ ମିଳିଛି। ତ ଆପଣମାନେ ମଧ୍ୟ ଖାଆନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛକୁ ଆମେ ଧୋଇ ସାରିଛୁ, ଭଲ ଭାବେ ଧୋଇ ସାରିଛୁ। ଏବେ ଆମେ ମାଛରେ ହଳଦୀ ଆଉ ଲୁଣ ଆଡ଼୍ କରିବୁ। ଏବେ ଦେଖନ୍ତୁ, ମାଛରେ ଏବେ ମୁଁ ହଳଦୀ ଆଡ଼୍ କରୁଛି। ଯେହେତୁ ବହୁତ ସାରା ମାଛ ଅଛି, ତ ଆମେ ଏଥିରେ ଟିକେ ହଳଦୀ ଅଧିକ ଟିକେ ଆଡ଼୍ କରୁଛୁ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବୁ। ହଳଦୀ ତ ଆଡ଼୍ ହେଇଯାଇଛି, ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବୁ। ବର୍ତ୍ତମାନ ଲୁଣ ତ ଆଡ଼୍ ହେଇଗଲା। ତ ଏବେ ଦେଖନ୍ତୁ କେମିତି ଭଲସେ ପୁରା ମାଛକୁ ହଳଦୀ ଆଉ ଲୁଣରେ ଗୋଳିଆ ଯାଉଛି। ତ ଜାଗା ଟିକେ ହେଲାନି, ତ ସେଥିପାଇଁ ଆମେ ଆକୁ କଡ଼େଇକୁ ଟ୍ରାନ୍ସଫର୍ କଲୁ, ଯାହାଫଳରେ କି ଗୋଳେଇବାକୁ ସୁବିଧା ହେବ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହଳଦୀ ଆଉ ଲୁଣ ପୁରା ଭଲସେ ମିକ୍ସ ହେଇଗଲାଣି, ମାଛ ସହିତ ମିଶିଗଲାଣି। ତାକୁ ତାପରେ 10 ମିନିଟ୍ ତାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଯେହେତୁ ଆମେ ଭାକୁର ମାଛ ଝୋଳ ବନେଇବା, ତ ସେଥିପାଇଁ ଆମେ କିଛି ଗୋଟା ମସଲା ନେବା। ତ ଗୋଟା ମସଲାରେ ମୁଁ କିଛି ଡାଲଚିନି ନେଇଛି, କିଛି ଅନାସୀ ଫୁଲ ନେଇଛି ଏବଂ ଦୁଇଟି ଗୁଜୁରାତି ନେଇଛି, ଚାରୋଟି ଲବଙ୍ଗ ନେଇଛି ଏବଂ ତା ସହିତ କିଛି କିଛି ମାତ୍ରାରେ ଗୋଲମରିଚ ନେଇଛି ଏବଂ ଦୁଇଟି ତେଜପତ୍ର ନେଇଛି। ଏ ହେଉଛି ଗୋଟା ମସଲା, ତରକାରୀଟି ସୁନ୍ଦର ଆଉ ବହୁତ ଟେଷ୍ଟି ହେବା ପାଇଁ। ଏବେ ଆମେ ତେଲ ପକାଇକି ତାକୁ ଆଉ ଟିକେ ଭଲସେ ମିକ୍ସ କରିଦେଉଛୁ, ଫଳରେ କି ମସଲା ପୁରା ଭଲସେ ମ୍ୟାରିନେଟ୍ ହେଇ ରହିବ। ଆମେ ତ କିଛି ମସଲା ପକେଇନୁ, ପୁରା ଘରୋଇ ଉପଚାରରେ ହଳଦୀ ଆଉ ଲୁଣ ହିଁ ପକେଇଛୁ, ଆଉ କିଛି ଅଲଗା ମସଲା ଆମେ ପକେଇନାହୁଁ। ବେଶୀ ବି ମସଲା ଆମେ ପକେଇକି ରୋଷେଇ କରିବୁ ନାହିଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହୋଇସାରିଛି। ଏବେ ଆମେ ମାଛକୁ ଗୋଟେ ଗୋଟେ କରି ଭାଜିବା। ଗୋଟେ ଗୋଟେ କରି ମାଛକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାଛ ଏବେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାକୁ ଆମେ କାଢ଼ିଦେବା। କାଢ଼ିକି ଏକ ସଫା ଜାଗାରେ ରଖିଦେବା। ତ ଫାଇନାଲି ଗାଇଜ୍, ମାଛ ଛଣା ହେଇଗଲା। ଏବେ ମୁଣ୍ଡ ଛଣା ଚାଲିଛି। ମୁଣ୍ଡଟା ବର୍ତ୍ତମାନ ଛଣା ହେଉଛି। ସିଏ ବି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ମାଛ ବହୁତ ସୁନ୍ଦର ଲାଗୁଛି, ନିହାତି ଟେଷ୍ଟି ବି ହେଇଥିବ। ରୋଷେଇ ପାଇଁ ମୁଁ 2ଟା ଟମାଟର ନେଇଛି, 3ଟା ପିଆଜ ନେଇଛି ଏବଂ 3ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ୟାକୁ କାଟିବା, ତାପରେ ପ୍ରୋସେସ୍ କରିବା ରୋଷେଇର ପ୍ରଣାଳୀକୁ। ଏବେ ତ ଫ୍ରେଣ୍ଡସ୍, କଡ଼େଇ ବର୍ତ୍ତମାନ ଗରମ ହେଇସାରିଲାଣି। ଏବେ ଆମେ ତେଲ ଦେବା।
ଅଳ୍ପ ତେଲ କରିବା, ବେଶୀ ତେଲ ୟୁଜ୍ କରିବା ନାହିଁ। ମୁଁ ଏଠି ନେଇଛି ଫର୍ଚୁନ୍ର ସୋରିଷ ତେଲ, ଫର୍ଚୁନ୍ର। ତ ଅଳ୍ପ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଆମର ଯାହା ସବୁ ଗୋଟା ମସଲା ରଖିଥିଲେ, ସେଇ ଗୋଟା ମସଲା ବର୍ତ୍ତମାନ ପକାଇବା। ଗ୍ୟାସର ଫ୍ଲେମ୍କୁ ଟିକେ କମ୍ କରିଦେବା। ଏବେ ଆମର ପିଆଜକୁ ପକାଇବା। ଲୁଣ ପକାଇବା ଦ୍ୱାରା ପିଆଜରେ ମଧ୍ୟ ପାଣି ବାହାରିଥାଏ ଏବଂ ଭଲସେ ସିଝେ।
ଏବେ ଦେଖନ୍ତୁ, ପିଆଜର କଲର୍ ବର୍ତ୍ତମାନ ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଏଥିରେ ଟମାଟୋ ଆଡ଼୍ କରିବା।
ଟମାଟୋ ଆଡ଼୍ କରିବା। ଏବେ ମୁଁ ଏଥିରେ ଆଳୁ ଆଉ ମସଲା, ଅଦା ରସୁଣ ପେଷ୍ଟ ସବୁ ମିଶାଇ ଦେଇଛି। ଆଉ ଟିକେ ଭଲସେ ଘାଣ୍ଟି ଦେବା। ଏବେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବି। ଦେନ୍ ଆମର ଏଠିକାର ଟିକେ ଖଡ଼ଗପୁର ମସଲା ଟିକେ ଆଡ଼୍ କରିବି ଅଳ୍ପ, ବାସ୍ ସେତିକି ମାତ୍ର, ଆଉ କିଛି ପକାଇବାର ନାହିଁ।
ସୋ ଫାଇନାଲି ମାଛ ତରକାରୀ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ଏବେ ତ ଆମର ସବୁ ମାଛ ଝୋଳ ଏବଂ ଭାତ ବି ହେଇସାରିଛି। ଏବେ ମୁଁ ଖାଉଛି, ଦେଖିବା କେମିତି ଲାଗୁଛି। ଭାକୁର ମାଛ ଝୋଳ ବହୁତ ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ କରିକି ଖାଆନ୍ତୁ। ଆଉ ଯଦି ସାଙ୍ଗମାନେ, ଆପଣମାନଙ୍କର ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଆପଣମାନେ ତୁରନ୍ତ ଦେଖନ୍ତୁ। ତା ସହିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି ଆଜିର କେମିତି ହେଇଛି। Thank you so much.